ଦାମାଲି ମସିପୁଟରେ ଆମର ମସିପୁଟରେ ରାସ୍ତାଘାଟ କିଛି ନାହିଁ, ଅସୁବିଧା ହୋଇଯାଉଛି। କ'ଣ ବର୍ଷାକୁ ଅଦର ଫଦର ହୋଇଯାଉଛି, কোনো ରାସ୍ତା ନାହିଁ। ପିଚୁ ରାସ୍ତା ଗୋଟେ ଭଲ ଭାବରେ ଦିଅ। ସମସ୍ତଙ୍କୁ ରାସ୍ତା ହେଉଛି, ଖାଲି ଧୂଲି ଦେବ ନାହିଁ କରି ଆମ ଖଦି ପାଚଳି ସବୁ ବୁଟ ବୁଟା କାଦ ଗୋବର ଯାଉଛି। ରାସ୍ତାଘାଟ ଭଲ ଭାବରେ କରିଦିଅନ୍ତୁ। ଆମର ଗାଁ ହେବ ଗୋଟେ 6-7 କିଲୋମିଟର ବାଟ ହେବ, ରାସ୍ତା ନାହିଁ, ଖାଲି ମାଟି ରାସ୍ତା। ଖୋଲା ଡୁମୁରିଗୁଡ଼ା ବନ୍ଦ କରିଥିଲା। ଆମର ମଇଁଷିପଟରେ ଭୋଟ ଦେଲୁ, ମ୍ୟୁନିସିପାଲିଟି ଆମର ମଇଁଷିପୁଟରେ ଆମେ ଭୋଟ ଦେଲୁ। ମେଡ଼ିକାଲ ସେ ରାସ୍ତାଟା ଆସୁଛି, ସେ ରାସ୍ତାଟା ଅଦର ଫଡ଼ କରି ଚାଲିକରି ଆସୁଛି ମେଡ଼ିକାଲ। ବର୍ଷା ଦିନେ ଚାଲିକରି ଆସୁଛି, ଅଦର ଫଡ଼ କରି ବିଚଲ କାଦ ବାଟକୁ କାଦ ମାଟି କରି ଚାଲୁଛି। କାଉଡ଼ିଆ ହରବର ହୋଇ ଆସୁଛି, ଗାଡ଼ି ଫାଡ଼ି କିଛି ନାହିଁ ବର୍ଷା ବେଳରେ। ଏବେ ଖରା ଟାଇମ୍ରେ ଟିକେ ଅଟୋ ଫଟୋ ଟିକେ ଆଇବ, ଧୂଲି ଧୁମା ନାଇଁ କରି। କଲେକ୍ଟର ପାଖରେ ଆସି କେତେ ମାଟ କୁହା ହେଲାନି, ଆସିକରି କପି ଦେଇ ଥାଇ ଗଲୁନି କେତେ ବର୍ଷରୁ। ନୂଆ କଲେକ୍ଟର ଏବେ ଆଇଲା ଅଛି, କିସ୍ କରିବ କି? ନୂଆ କଲେକ୍ଟର ରାସ୍ତାଘାଟ କାଟିଦେବ କି କେମିତି କରିବ?
ନମସ୍କାର, ମୁଁ ସମାଜସେବୀ ଡମ୍ବୁରୁ ନାୟକ, କୋରାପୁଟ। ଆଜି ଜିଲ୍ଲାପାଳକୁ ଦେଖା କରିଥିଲୁ। 4ଟା ଗାଁର ଲୋକ ଆସିକିରି ତାଙ୍କ ସହିତ ମୁଁ ଯାଇ ମିଶିକିରି ଦେଖା କରିଥିଲୁ। ଜିଲ୍ଲାପାଳ ପ୍ରତିଶ୍ରୁତି 2 ଦିନ ଭିତରେ ଟିମ୍ ପଠାଇ ନିଶ୍ଚିତ ଭାବରେ କିଛି ନା କିଛି ପଦକ୍ଷେପ ନେବେ ବୋଲି କହିଛନ୍ତି। ଆଉ ଆଶା କି ନିଶ୍ଚିତ ଭାବରେ ସେ ଯାହା ସମସ୍ୟା ଅଛି, ନୂଆ କଲେକ୍ଟର ସେ କାମ କରିବେ ବୋଲି ଆମର ଆଶା ଆକାଂକ୍ଷା ଅଛି। ବହୁତ ଦିନରୁ ଲୋକ ଆସିଥିଲେ, ବହୁତ ଇଏ କରିଥିଲେ, କାର୍ଯ୍ୟ ହେଇନଥିଲା। କିନ୍ତୁ ଜିଲ୍ଲାପାଳ ମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି କି 2 ଦିନ ଭିତରେ ଲୋକ ଟିମ୍ ପଠାଇ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି କି ଆମକୁ ଆଶା ଲାଗୁଛି ନିଶ୍ଚିତ ଭାବରେ ନୂତନ ଜିଲ୍ଲାପାଳ ଏ କାର୍ଯ୍ୟକୁ ଆମ ଅଞ୍ଚଳ ଲୋକଙ୍କ ପାଇଁ ପଦକ୍ଷେପ ଗ୍ରହଣ କରିବେ। ମୁଁ ଗୋଟେ ସମାଜସେବୀ ହିସାବରେ ସବୁ ଗାଁ ବୁଲୁଛି। ମୁଁ ଦେଖିଲି ଗୋଟେ କୋରାପୁଟରୁ ମାତ୍ର 2 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ରାସ୍ତା ନାହିଁ। ଲୋକ ଗମନାଗମନ ପାଇଁ, ପିଲା ପାଠ ପଢ଼ିବା ପାଇଁ, ବର୍ଷା ଦିନରେ ମେଡ଼ିକାଲ ପାଇଁ ଯେଉଁ ଅସୁବିଧା ହେଉଛନ୍ତି, ସେଇଟା ମାନେ ବହୁତ ଦୁଃଖଦାୟକ କଥା। 75 ବର୍ଷ ଆମ ସ୍ୱାଧୀନତା ହେଇସାରିଲା ପରେ ବି ଆମେ ଗୋଟେ ଜିଲ୍ଲା ମହକୁମା ପାଖରୁ 2 କିଲୋମିଟର ଦୂରରେ ରାସ୍ତାଟା ହେଇପାରିନାହିଁ। ଆଉ କୌଣସି ଲୋକର ହୁଏତ କିଛି ନଜର ପଡ଼ିନାହିଁ, କିନ୍ତୁ ନିଶ୍ଚିତ ଭାବରେ ଜିଲ୍ଲାପାଳକୁ ଆଜି ଯେଉଁ ଆମେ ଦେଇଛୁ ଦାବିପତ୍ର ଆସି ଗାଁ ଲୋକଙ୍କ ସହିତ, ଆଶା ଲାଗୁଛି ନିଶ୍ଚିତ ରାସ୍ତା କାମ ଆଉ ଲୋକଙ୍କର ସୁବିଧା ନିଶ୍ଚିତ କରିବେ ବୋଲି ଆଶା ଓ ବିଶ୍ୱାସ।